ଗୋଟେ ଥରର କଥା, ଜଙ୍ଗଲରେ ଗୋଟେ ଗର୍ବି ମୟୂର ସେ ଜଙ୍ଗଲରେ ରହୁଥିବା ସବୁ ପକ୍ଷୀ ଓ ଜନ୍ତୁମାନଙ୍କୁ ତା ଆଗରେ କିଛି ବି ବୋଲି ଭାବୁ। କିଛି ଦିନ ପରେ ବର୍ଷା ଋତୁ ଆସିଲା। ଆକାଶରେ କଳା ବାଦଲ ଘୋଟି ଆସିଲା। ଏସବୁ ଦେଖି ଗର୍ବି ମୟୂର ବହୁତ ଖୁସି ହେଲା। ଗର୍ବି ମୟୂର ନାଚି ନାଚି
ପାରା, ଦେଖ କେତେ ସୁନ୍ଦର ଋତୁ ଆସିଗଲା। କଣ ତମେ ମୋ ସାଥିରେ ବର୍ଷାରେ ନାଚିବ କି?
ତମେ ଭଲ ଭାବରେ ଜାଣିଛ ଯେ ମତେ ନାଚ।
ଜାଣିଛି, ତଥାପି ଭାବିଲି ଆଉ ଥରେ ପଚାରି ନିଏ। ଠିକ ଅଛି, ମୋର କାମ ଅଛି, ମୁଁ ଯାଉଛି।
ପାରାକୁ ଗର୍ବି ମୟୂର ଥଟ୍ଟା ପାଖକୁ ଯାଏ।
କୁକୁଡ଼ା, ଆସ ଟିକେ ବାହାରକୁ ଆସ। କେତେ ସୁନ୍ଦର ପାଗ ହେଇଛି, ଆସ ଦେଖ। ଆସ ଆସ, ମୋ ସାଥିରେ ନାଚ।
ମୁଁ ଜାଣିଛି ଯେ ତମେ ମତେ ଜାଣି ଶୁଣିକି ଏ କଥା ପଚାରୁଛ, କାହିଁକି ନା ତମେ ଭଲ ନାଚୁଛ ବୋଲି ସମସ୍ତଙ୍କୁ ଦେଖେଇ ହଉଛ ଆଉ ଅନ୍ୟକୁ ଥଟ୍ଟା କରୁଛ। ତମେ ଯାଅ ଏଠୁ।
ମତେ ବହୁତ ଖୁସି ଲାଗୁଛି ଯେ ଏ ସାରା ଜଙ୍ଗଲରେ କେବଳ ମୁଁ ହିଁ ଏକା ନାଚିପାରେ।
କିଛି ବାଟ ଗଲା ପରେ ମୟୂର ହଂସଙ୍କରେ ପୁଣି କିଛି କଳହ କଥା ଆସେ। ସେ ହଂସ ପାଖକୁ ଯାଇ କହେ,
ଏ ହଂସ, ତମେ ତ ଏ ଜଙ୍ଗଲର ଲାଗୁନ।
ହଁ, ମୁଁ ଏ ଜଙ୍ଗଲର ନୁହେଁ। ମୁଁ ଉଡି ଉଡି ଥକି ଯାଇଥିଲି, ସେଇଥିପାଇଁ ଭାବିଲି ଏଇଠି ଟିକେ ବସି ଆରାମ କରିନିଏ।
ହଁ ହଁ, କର, ଆରାମ କର। ହଁ, ଏମିତିରେ ଥକି ପଡିଥିବ। କେହି କଣ ମୋ ଭଳି ହେଇପାରିବ ଯେ ନାଚିବା ପରେ ବି ଜମା ଥକେନି?
ମୟୂର ଭାଇ, ମୁଁ ଟିକେ ଆରାମ କରିବି, ତମେ ଯାଅ ଆଉ ନାଚ।
ମୁଁ ବୁଝିଗଲି, ତମେ ଡରିଗଲ କାଳେ ମୁଁ ତମକୁ ନାଚିବାକୁ ଡାକିବି ଆଉ ତମେ ନାଚି ପାରିବନି।
ମୟୂର କଥା ଶୁଣି ହଂସ ବହୁତ ରାଗିଯାଏ ଆଉ ସେ ତାକୁ ତା ପରି ଉଡ଼ିବାକୁ ଚ୍ୟାଲେଞ୍ଜ ଦିଏ।
ବହୁତ ଗର୍ବ ଅଛି ନା? ତାହେଲେ ଠିକ ଅଛି, ଆସ, ମୁଁ ତୁମକୁ ଉଡ଼ିବା ପାଇଁ ଚ୍ୟାଲେଞ୍ଜ କରୁଛି।
ହଂସ ଗର୍ବି ମୟୂରକୁ ଉଡ଼ିବା ପାଇଁ ଚ୍ୟାଲେଞ୍ଜ ଦେଇ ଉଡ଼ିବାକୁ ଲାଗେ। ହେଲେ ମୟୂର ଟିକେ ଉଡ଼ି ତଳକୁ ପଳେଇ ଆସେ। ମୟୂର ତଳକୁ ପଳେଇ ଆସେ।
କଣ ହେଲା ମୋ ମୟୂର ବନ୍ଧୁ, ତମେ ତ ମୋ ପରି ଜମା ଉଡି ପାରିଲନି। ତମେ ତ ଏ ଜଙ୍ଗଲର ସବୁଠୁ ସୁନ୍ଦର ପକ୍ଷୀ, ଆଉ ତମ ପର ତ ଇନ୍ଦ୍ରଧନୁ ପରି ରଙ୍ଗ ବେରଙ୍ଗର। ପୁଣି କଣ ହେଲା?
ମୁଁ ତମ ଇଶାରା ବୁଝିଗଲି ହଂସ ଭାଇ। ମୁଁ ମୋ ଗର୍ବ ପାଇଁ ମୁଁ ସମସ୍ତଙ୍କୁ ତୁଚ୍ଛ ବୋଲି ଭାବି
ଯାହା ହଉ, ତମେ ତମ ଭୁଲ ବୁଝିପାରିଲ। ସବୁବେଳେ ଗୋଟେ କଥା ମନେ ରଖିଥିବ, ପ୍ରତ୍ୟେକଙ୍କର କିଛି ନା କିଛି ବିଶେଷ ଗୁଣ ଅଛି। ଏଇଟା ଜରୁରୀ ନୁହେଁ ଯୋଉ ଗୁଣ ତମ ପାଖରେ ଅଛି ସେଇଟା ଅନ୍ୟମାନଙ୍କ ପାଖରେ ବି ଥିବ। ତମେ ତମ ଗୁଣ ପାଇଁ କେବେ ବି ଗର୍ବ କରିବା କଥା ନୁହେଁ।
ଏଇଥିପାଇଁ କୁହନ୍ତି ଯେ କେବେ ବି ନିଜ ଗୁଣ ପାଇଁ ଗର୍ବ କରିବା କଥା ନୁହେଁ।